ରାଜ୍ୟ ଓ କେନ୍ଦ୍ର ସରକାର ଗରିବମାନଙ୍କ ରହିବା ପାଇଁ ମାଳମାଳ ବାସଗୃହ ଯୋଜନା କାର୍ଯ୍ୟକାରୀ କରିଥିବା ବେଳେ ଜଗନ୍ନାଥ ପ୍ରସାଦ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହେଉନି। କିନ୍ତୁ ଅଧିକାଂଶ ପଞ୍ଚାୟତରେ ପ୍ରକୃତ ହିତାଧିକାରୀମାନେ ଏହି ଯୋଜନାରୁ ବଞ୍ଚିତ ହେଉଥିବା ବେଳେ କିଛି ଅଯୋଗ୍ୟ ହିତାଧିକାରୀ ଏହାର ଫାଇଦା ନେଉଛନ୍ତି। ଜଣେ ଜଣେ ବ୍ୟକ୍ତି ଦୁଇ ତିନୋଟି ଘର ହାତେଇ ନେଇଥିବା ବେଳେ ଆଉ କିଛି ଯୋଗ୍ୟ ବ୍ୟକ୍ତି ଆବାସ ଯୋଜନାକୁ ଚାହିଁ ବସିଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ପଞ୍ଚଭୂତି ପଞ୍ଚାୟତରେ। ସେହି ଗ୍ରାମର ପ୍ରହ୍ଲାଦ ନାୟକ ଜଣେ ଲେବର ଶ୍ରେଣୀର ହେଲେ ପ୍ରାୟ 20 ବର୍ଷ ଧରି ସେ ସେହି ପଞ୍ଚାୟତରେ ବାସ କରନ୍ତି। ଦୁଃଖର ବିଷୟ ହେଲା, ପ୍ରହ୍ଲାଦ ଏକ ବିଲ ଭିତରେ ଏକ ଭଙ୍ଗା ଚାଳିଆରେ ବସବାସ କରୁଥିବା ବେଳେ ତାଙ୍କୁ ସରକାରୀ ଆବାସ ଖଣ୍ଡିଏ ମିଳିପାରୁନାହିଁ। ଖବରରୁ ଜଣାଯାଇଛି ଯେ ସରପଞ୍ଚଙ୍କୁ ଘର ଖଣ୍ଡିଏ ପାଇଁ ଗୁହାରି କରି ଥକିଗଲେଣି। ହେଲେ ଦୁଃଖର ବିଷୟ, ପ୍ରହ୍ଲାଦ ପଞ୍ଚଭୂତି ଗ୍ରାମର ବେଙ୍ଗବଜାର ସାହିର ଜଣେ ଅସହାୟ ଲୋକ, ଯିଏକି ଖଟିଲେ ଛଅ ପ୍ରାଣୀ କୁଟୁମ୍ବ ପୋଷନ୍ତି। ଘରେ ପ୍ରହ୍ଲାଦ ନାୟକ 42 ବର୍ଷ, ସ୍ତ୍ରୀ ସୀତା ନାୟକ 32 ବର୍ଷ ସହିତ ତିନି କନ୍ୟା ସନ୍ତାନ ମଧ୍ୟରେ ପ୍ରଥମ ଶିବାନୀ 12 ବର୍ଷ, ଦ୍ୱିତୀୟ ପ୍ରତ୍ୟନୀ 10 ବର୍ଷ, ତୃତୀୟ ତୃପ୍ତି 6 ବର୍ଷ, ଚତୁର୍ଥ ସୃଷ୍ଟି 1.5 ବର୍ଷ। ଏଇମାନଙ୍କୁ ନେଇ ତାଙ୍କ ପରିବାର। ଘରେ ଖାଇବାକୁ ଦାନା ମୁଠେ ନାହିଁ। ସରକାରଙ୍କ ତରଫରୁ ଦିଆଯାଉଥିବା 25 କିଲୋ ଚାଉଳରେ ପରିବାର ଚଳେ। ହେଲେ ସ୍ୱାମୀ ଖଟି ଖଟି ଯାହା ଆଣୁଛନ୍ତି, ସେଥିରେ ପରିବାର ତେଲ, ଲୁଣ, ପନିପରିବା ଚଳିଯାଉଛି ବୋଲି କହିଛନ୍ତି। ଘର ବୋଲି ଗୋଟିଏ ଭଙ୍ଗା ଚାଳ ଛପର ଘର ଉପରେ ଜରିପାଲ, ହେଲେ ଦିନରେ ସୂର୍ଯ୍ୟ ଏବଂ ରାତିରେ ଚନ୍ଦ୍ର ଦେଖାଯାଆନ୍ତି। ସେଇଠି ରୋଷେଇ, ସେଇଠି ଖାଇବା, ସେଇଠି ଶୋଇବା। ଏପରି ଅବସ୍ଥାରେ ବହୁ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି। ଘର ଖଣ୍ଡିକ ଛପର କରିବାକୁ ପାଖରେ ତାଙ୍କର ସମର୍ଥ ନଥିବା ଦେଖିବାକୁ ମିଳିଛି। ଏପରି ଅବସ୍ଥାରେ ତାଙ୍କୁ ଘର ଖଣ୍ଡିଏ ମିଳିପାରିନାହିଁ। ହେଲେ ଦୁଇଟି ସରପଞ୍ଚ ଚାଲିଗଲେଣି, ଏହାକୁ 10 ବର୍ଷ ବିତିଗଲାଣି। ହେଲେ ବାରମ୍ବାର ଘର ଖଣ୍ଡିଏ ପାଇଁ ଆବେଦନ କରୁଥିଲେ ସେ ହାତଗୁଞ୍ଜା ଦେଇପାରୁନଥିବାରୁ ତାଙ୍କୁ ଘର ମିଳୁନାହିଁ ବୋଲି କୋହଭରା କଣ୍ଠରେ କହିଛନ୍ତି ପ୍ରହ୍ଲାଦଙ୍କ ପତ୍ନୀ ସୀତା। ଉକ୍ତ ଅସହାୟ ପରିବାରଟିକୁ ତୁରନ୍ତ ବାସଗୃହ ଯୋଜନାରେ ସାମିଲ କରି ଘର ଖଣ୍ଡିଏ ଯୋଗାଇ ଦେବା ସହିତ ତାଙ୍କ ପରିବାରଟିକୁ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରାଇବାକୁ ଗୁହାରି କରୁଛନ୍ତି। ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।